Jay Jagannath, welcome to our channel. ତ ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା। ଟାଇମ୍ ଆସିକି 8:30 ବାଜିଛି। ତ ଏବେ ଆମେ ଯାଉଛୁ ନାସ୍ତା ପାଇଁ କ୍ୟାଣ୍ଟିନ୍କୁ। ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କ୍ୟାଣ୍ଟିନ୍ ଦେଖେଇବି ଆମର। ତାପରେ 9ଟାରୁ କ୍ଲାସ୍ ଷ୍ଟାର୍ଟ ହେବ। ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ଆସିବା। ଏଠି ଅଛି ଆମ ଆକ୍ୱାଗାର୍ଡ଼। ଏଇଠୁ ହିଁ ସବୁବେଳେ ଆମେ ପାଣି ପିଇବା ପାଇଁ ନେଉଛୁ। ପାଣି ମୁଁ କହୁଥିଲି, ପାଣି ଆମର ଏଠି ବହୁତ ହିଁ ପ୍ରୋବ୍ଲେମ୍।
ନିଅ ତମ ସିନ୍ଦୁର ମାଇ ଫୁଟ କି କହିছে ମାନେ ଆହୁରି ଫୁଲ ନଡୁ ଦିଅ ବି ଠାକୁରଙ୍କୁ ନଡୁ।
ହଁ, କିଛି ଲଡୁ ଧରିଛନ୍ତି ଦରକାର ନାହିଁ।
ଧୂପ ଟିକେ ଥିନେ ଧୂପ ଟିକେ ବୁଲେଇ ଦେଇଥାନ୍ତେ।
ଦେଖିବ ତମେ ଫୁଲ ଦୋକାନ। ହେଲା।
ଏଠି
ହବନି ବୋଧେ।
ମୁଁ ରଖି ସାରିଚିନି ପାଦ ତଳେ। ରହିବ।
ମରା ପିଟା କିସ ପାଇଁ ହଉଛ ବେ?
ଜବରଦସ୍ତି।
ହଁ, ଏଇଟା ଗୋଟେ।
ରିଙ୍କି ଆମର ଖାଇବା ନାଗି ଘାଣ୍ଟି ହଉଛି, ସେ ପଳେଇଲାଣି ଖାଇତେ, ଦେଖୁଛୁ ନା?
ସେ ବେଗ ପାଣି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାଣ୍ଟିନ୍। ତ ଏଇଠି ଆମେ ସବୁଦିନ ଖାଇବା ପାଇଁ ଆମର ପ୍ରିପେୟାର ହୁଏ ସବୁ। ବାଇ।
ଚୁଡ଼ା ଦେଖିକିରି ମୋ ଆତ୍ମା ଝଡ଼ିଗଲାଣି।
ତ ଆଜି ହେଉଛି ଆମ ନାସ୍ତାରେ ଚୁଡ଼ା ସନ୍ତୁଳା ଆଉ ଘୁଗୁନି ହେଇଛି। ଆଉ ଆମେ ଆଜି ଆମ ରୁମ୍ର ଯେତିକି ଆମେ ପାଞ୍ଚ ସାତ ଜଣ ରହୁଛୁ, ଆମେ ଆଗେ ଫାଷ୍ଟ ପଳେଇ ଆସିଛୁ କ୍ୟାଣ୍ଟିନ୍କୁ। ଆଜି କେହି ବି ଆସିନାହାନ୍ତି। ତ ଆକ୍ଚୁଆଲି ନଅ ଜଣ ରହୁ, ଆମେ ଗୋଟେ ରୁମ୍ରେ ନଅ ଜଣ ରହୁଛୁ। ତ
ସବୁଆଡ଼େ ଦେଖୁଥିଲୁ।
କେମିତି ଖୁସିରେ ଖୁସିରେ କୁକି ଖାଇ ପକଉଛି ଦେଖୁଛ।
ଖାଇକି ଏତେ ମୋଟା ହେଇଯାଉଛି।
ଇଏ ଖାଇକି ଶୁଖି ଯାଉଛି।
ଆଉ ଫାଇନାଲି ଆମର ସକାଳ ନାସ୍ତା ସରିଗଲା। ଆଉ ଏବେ କ୍ଲାସ୍କୁ ଯିବା। ଆକ୍ଚୁଆଲି ଆମେ ପାର୍ଲରର ଯେଉଁ ବି ସର୍ଭିସ୍ କରିବା, ସବୁ ସେମ୍ ସର୍ଭିସ୍ ହିଁ ରୁହେ। ତ ବାସ୍ ଖାଲି ଆମେ ଅଲଗା ଅଲଗା ଜାଗାକୁ ଗଲା ମାନେ କ'ଣ କି ସମସ୍ତଙ୍କର ପ୍ରୋସିଜିଓର ଅଲଗା ଥାଏ, ଶିଖେଇବା ପ୍ରୋସେସ୍ ଅଲଗା ଥାଏ, ସେମାନେ ଅଲଗା ଅଲଗା। ଆମେ ସେଠି ଯେଉଁ ଜିନିଷ କରୁଥିଲୁ, ଏଇଠି ବି ଆମେ ସେଇ ଜିନିଷ ହିଁ ଶିଖୁଛୁ। କିନ୍ତୁ ସେଠି ଯେଉଁ ଟାଇପ୍ର ଶିଖିଥିଲୁ କିଛି ଅଲଗା ଥିଲା, ଆଉ ଏଠି କିଛି ଅଲଗା ପ୍ରୋସେସ୍ରେ ଶିଖୁଛୁ। ତ ଏଇଟା ହିଁ ବେଟର୍ କି ଆମେ ନୂଆ ନୂଆ କିଛି ଜିନିଷ, ସେମ୍ ସର୍ଭିସ୍ ହେଲେ ବି ନୂଆ ନୂଆ ଜିନିଷ ସେଇ ଭିତରୁ କିଛି ଶିଖିପାରୁଛୁ। ତ ବହୁତ ହିଁ ଭଲ ଲାଗୁଛି କ୍ଲାସ୍। ଆଉ ଆଜି କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ତିନି ଜଣ ମ୍ୟାମ୍ ଅଛନ୍ତି। ସେକ୍ସନ୍ ଆମର କ୍ଲାସ୍ ହେଇ କରିଦେଇଛନ୍ତି ସେକ୍ସନ୍ 1, ସେକ୍ସନ୍ 2। ତ ଆମର ହେଉଛି ସେକ୍ସନ୍ ଯେତିକି ଛୁଆ ସବୁ ରହୁଛୁ 30 ଜଣ ଖଣ୍ଡେ, ଆମର ହେଉଛି ସେକ୍ସନ୍ 1। ଆଉ ଯେଉଁମାନେ ଲୋକାଲ୍ ଅଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି ଡେଲି, ତ ତାଙ୍କର ହେଉଛି ସେକ୍ସନ୍ 2। ତ ଦୁଇ ଜଣ ମ୍ୟାମ୍ ଅଛନ୍ତି, ଆଉ ଆମକୁ ଜଣେ କ୍ଲାସ୍ କରୁଛନ୍ତି, ତାଙ୍କୁ ଜଣେ କ୍ଲାସ୍ କରୁଛନ୍ତି, ଆଉ ଜଣେ ୱାର୍ଡ଼େନ୍ ମ୍ୟାମ୍ ଅଛନ୍ତି ହଷ୍ଟେଲ ଚାର୍ଜରେ। ଦେଖନ୍ତୁ, ଏଠି ଜଣେ ସେ ଯେହେତୁ କ୍ୟାଣ୍ଟିନକୁ ଯାଇନଥିଲା, ସେ ଗାଧଉଥିଲା। ଆମେ ସମସ୍ତେ ଯାଇଥିଲୁ, ତା ପାଇଁ ଖାଇବା ନେଇ ଆସିଥିଲୁ। ଏ ଛୁଆ ସେଠି ଖାଇକି ଆସିଲା, ପୁଣି ତା ପେଟ ତାର ପେଟ ପୁରିଲାନି, ଆସିକି ତା ସହିତ ଆଉଥରେ ବସି ପଡ଼ିଛି।
ସେଠି କେତେ ଖାଇଥିଲି କୁହ ତ?
ଆଉ ସିଏ ମାନେ ଖାଇବା ଲାଗି ମାନେ ସବୁ ଘାଣ୍ଟି ହଉଛନ୍ତି ହେଲା। ସିଏ ମାନେ ଜଣଙ୍କ ପାଇଁ ଆସିଛି, ଏଠି ତିନି ଜଣ ବସି ପଡ଼ିଥିଲେ। ବିଚରାକୁ ଖାଇବା ପାଇଁ ବି ଟିକେ ଶାନ୍ତିରେ ଦଉନାହାନ୍ତି। ଥରେ ଥରେ ଖାଇକି ପଳେଇ ଆସୁଛନ୍ତି, ପୁଣି ଏଠି ଆଉଥରେ ଚାନ୍ସ ମାରି ଦଉଛନ୍ତି ହେଲା।
କୋଉଠି ବେ? ମୁଁ ଖାଲି ସାଙ୍ଗ ମାନେ ଏମିତି ଦେଖୁଥିଲି।
ହଁ।
ସେଟା ଦେଖୁଥିଲା ମୁସ୍କିରି ଦୂରରୁ ଦେଖାଗଲା।
ସେଇଠି ଆସିକି ପାଖରେ ଚେକାସନ ମାରିକି ଦେଖୁଥିଲୁ ନି କି?
Biscuit, biscuit.
ନାଇଁ, ତୁ ନି ଖାଇ ପକା, ଯେତେ ଖାଇନେ ତ ଅଣ୍ଟିତେ ନି ତତେ, କୁଆଡ଼େ ପଶି ଯାଉଛି।
ନା, ନିଦ ମୋର ଖାଲି ଭାଙ୍ଗି ଯାଉଥାଏ। ମୁଁ ଶୋଇଲେ କିଛି ବି ମାନେ ମୁଁ କିଛି ଜାଣିପାରେନି।
ଶୁଣନ୍ତୁ ତା ଷ୍ଟୋରି।
ସେ ଲୋକଟା ଖାଲି ଉଠୁଥାଏ ସେଠି।
କିଏ ଏବେ ଉଠୁଥାଏ
ରାତି ତଥାପି କିଏ ଉଠୁଥାନ୍ତି ବାର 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 ବାର, କିଏ ଉଠୁଥାନ୍ତି କେଜାଣି ରାତି।
ର ତା ଷ୍ଟୋରି।
ମୁଇଁ ତ ଖରା ଶୋଇଛେ।
ମୁଁ ବି କାଲି ରାତି ଶୋଇ ପାରିଲିନି, କଣ ପାଇଁ କେଜାଣି।
ମୁଁ 4ଟା ବେଳେ ବି ଉଠିଛି।
ଆମ ମ୍ୟାଡ଼ାମ ଏବେ ସୁନ୍ଦରୀ ହେବେ। ଏଠି ସମସ୍ତିକି ସୁନ୍ଦରୀ କରିଦେଇ ସାରିଲେ, ତାପରେ ସେ ଏବେ ସୁନ୍ଦରୀ ହେବେ। ତାପରେ ବି ଉଠେ, ମୋ ନିଦ ଭାଙ୍ଗେ, ଇଏ ନାଇଁ ଥାଇ ବିଛଣାରେ। ମୁଁ କହିଲି କାହିଁ ଗଲା ବେ ଇଏ? ତାପରେ ଏଇ ରିଙ୍କି, ମୁଁ ଯେଥର ବି ଉଠେ, ବହୁତ ଥର କାଲି ଉଠିଛି। ହଁ, ଏଠି ଚାଲୁଥାଏ ବାଲକୁନିରେ ଯାଇକି।
ମୁଇଁ ସ୍ୱପ୍ନରେ ଦେଖିଥିଲି, ତୁଇ ହେଲେ କଥା।
ସେ ସ୍ୱପ୍ନରେ ଦେଖିଥିଲା।
ମୋ ସେ ନିଦ ମାଉସୀଟାକୁ ଲଗେଇଦେଲେ ନିଦ ହେଇଯିବ।
ନିଦ ମାଉସୀଟା ନଗେଇଦେଲେ ନିଦ ହେଇଯିବ।
ନିଦ ମାଉସୀ ଗୀତଟା ଲଗେଇଦେଲେ ନିଦ ହେଇ। ମୋର ଏବେ ଥିଓରି କ୍ଲାସ୍ ସରିଯାଇଛି। ଟାଇମ୍ ଆସିକି 11ଟା ବାଜିଲାଣି। 9ଟାରୁ 11ଟା ପର୍ଯ୍ୟନ୍ତ ଆମର ଥିଓରି କ୍ଲାସ୍ ଥିଲା। ତ ଥିଓରି କ୍ଲାସ୍ ସରିଯାଇଛି, ଏବେ ଆମ ପ୍ରାକ୍ଟିକାଲ୍ ହେବ। ପ୍ରାକ୍ଟିକାଲରେ ସେଦିନ ମ୍ୟାଡ଼ାମ୍ ଆମକୁ ୟା ପୂର୍ବ ହେୟାର କଟିଂରେ ଆକ୍ଚୁଆଲି ମ୍ୟାମ୍ ଆମର ଜଣେ ଭଉଣୀଙ୍କ ଚୁଟିରେ ଆପ୍ଲାଏ କରିକି ଆମକୁ ଦେଖେଇ ଦେଇଥିଲେ, କିନ୍ତୁ ସେଇଟା ତାପରେ ଆମେ କାହା ମାନେ ଉପରେ ଆପ୍ଲାଏ କରିନଥିଲୁ ନା। ତ ଆଜି ଡମି ଉପରେ ମ୍ୟାମ୍ ଆମକୁ ହେୟାର କଟ୍ ଶିଖେଇବେ ଆଉ କିଛି ନୂଆ ଷ୍ଟେପ୍ ମାନେ କଟ୍ ଶିଖେଇବେ। ତ ଡମି ଉପରେ ମ୍ୟାମ୍ କଲା ପରେ ଆମେ ପୁଣି ଡମି ଉପରେ ନିଜେ ନିଜେ ସମସ୍ତେ ଟ୍ରାଏ କରିବୁ ହେୟାର କଟ୍।
ହେଲା, ଏଇ ଗାଇଡ଼ଲାଇନ୍ ଅନୁଯାୟୀ କଟ୍ କରିବେ। ଦେଖ, ଆମେ ଷ୍ଟ୍ରେଟ୍ ହେୟାରରେ ଷ୍ଟ୍ରେଟ୍ କଟ୍ କାଟୁଥିଲେ, କିନ୍ତୁ ଏବେ ଆମେ ତେଢ଼ା କାଟିବା, ହେଲା। କିନ୍ତୁ ଗାଇଡ଼ଲାଇନ୍ ଅନୁଯାୟୀ କାଟିବା। ଏଠି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଟଚ୍ ହେଉଥିବ ସେମିତି ଆମେ କାଟିବା, ହେଲା।
ଦେଖନ୍ତୁ, ଆକ୍ଚୁଆଲି ଆମେ ଯେଉଁ ଡମି ଉପରେ ଯେତେବେଳେ ହେୟାର କଟ୍ ହଉ କି ହେୟାର ଷ୍ଟାଇଲ୍ କରୁ, ଏଇଠି ଆମ ଜଣେ ଦିଦିଙ୍କ ସହିତ ତାଙ୍କ ଝିଅ ଆସିଛି। ୟାକୁ ଆକ୍ଚୁଆଲି ଇଏ ସବୁବେଳେ ପୁରା ଧ୍ୟାନ ଦେଇକି ଦେଖୁଥାଏ, ହେଲା, କିଏ କ'ଣ କରୁଛନ୍ତି। ତ ସିଏ ବି ସେମିତି ଆମ ପରିକା, ଆମେ ଯେମିତି ସବୁ ମୁଣ୍ଡ କୁଣ୍ଡେଇକି ଡମିର ହେୟାର ଷ୍ଟାଇଲ୍ କରୁ, ସେ ବି ଟ୍ରାଏ କରୁଛି କେମିତି ସବୁ କରିବ। ତ ଦେଖନ୍ତୁ ସେ କ'ଣ କ'ଣ କରୁଛି। ପେଟଟା ଭଙ୍କା କରିଦେଲାଣି ସେଟା ଟାଣିକି। ଛିଡ଼େଇବୁନି, ନଷ୍ଟ ହେଇଯିବ। ଫାଇନାଲି ଏବେ ଟାଇମ୍ ଆସିକି 1 ବାଜିଲାଣି। ଆଉ କ୍ଲାସ୍ ମାନେ ସରି ତ ନାହିଁ, ଏବେ ହାଫ୍ କ୍ଲାସ୍। ଏବେ ପୁଣି ଖାଇବା ପାଇଁ ଆସିଛୁ। ଖାଇସାରିଲା ପରେ 2ଟାରୁ ପୁଣି ଷ୍ଟାର୍ଟ ହେବ। ଟାଇମ୍ ଆସିକି 1 ବାଜିଛି। ଆଉ ଆମେ କ୍ୟାଣ୍ଟିନ୍ରୁ ନେଇଯିବୁ, ରୁମ୍ରେ ଖାଇବୁ। କ୍ୟାଣ୍ଟିନ୍ରେ ଯେହେତୁ ଆଜବେଷ୍ଟର ଅଛି ନା, ତ ବହୁତ ହି ଗରମ ହେଉଛି, ଟୋଟାଲି ବସିକି ଖାଇ ହେଉନି। ଫ୍ୟାନ୍ ଚଲେଇଲେ ବି ଫ୍ୟାନ୍ କିଛି ଭ୍ୟାଲ୍ୟୁ ନାହିଁ, ବହୁତ ହି ଗରମ ହେଉଛି। ତ ଆମେ ରୁମ୍କୁ ନେଇଯିବୁ। ରୁମ୍କୁ ନେଇଯାଉ, ସବୁଦିନ ହିଁ ସେମିତି କରୁ। ଏଠୁ କ୍ୟାଣ୍ଟିନ୍ରୁ ଟିକେ ନେଇଯାଉ, କାରଣ ଆମେ ଦିନ ଟାଇମ୍ଟା ପଖାଳ ଖାଉଛୁ ନା ସବୁଦିନ। ତ ଦିନ ଟାଇମ୍ଟା ଏଇଠୁ ଭାତ ନେଇଯିବୁ। ଏବେକାର ଭାତଟା ପଖାଳିକି ରଖିଦେବୁ, ପୁଣି କାଲିକି ଦିନ ବେଳେ ସେ ଭାତଟା ଦହି ପକେଇକି ଖାଇବୁ। ତ ଚାଲ, ଫାଇନାଲି ଆମେ ଖାଇବା ରୁମ୍କୁ ନେଇକି ପଳେଇ ଆସିଛୁ। ଏଠି ଦେଖନ୍ତୁ, ତ ଏଇଟା ହେଉଛି କାଲିର ପଖାଳ, ଆଉ ଏଠି ଅଛି ଆଜି ହେଇଥିଲା କୋବି ଆଳୁ ତରକାରୀ, ଲଙ୍କା ନେଇ ଆସିଛୁ। ଆଉ ଏଇଟା ହେଉଛି ଭାତ, ଏଇଟା ଆଜି ପଖାଳିଲେ କାଲି ପୁଣି ଖାଇବୁ। ତ ସେଇଠି ଦହି ଅଛି, ଗୋଟେ ଦହି ପ୍ୟାକେଟ୍ ଆଜି ପ୍ରାୟ ଖତମ ହେଇଯିବ। ଆଉ ଗୋଟେ ଦହିଟା ଆମେ ଆଣି ଆସିଥିଲୁ ଦି। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଏଠି ମ୍ୟାମ୍ ୟାଙ୍କର ଆକ୍ଚୁଆଲି ପରମାନେଣ୍ଟ ଷ୍ଟ୍ରେଟନିଂ ହେଇଥିଲା, ସେ 3 ବର୍ଷ ଆଗରୁ କରିଥିଲେ। ତ ଏବେ ୟାଙ୍କ ହେୟାରରେ ପୁଣି ଆଉଥରେ ସେ ଷ୍ଟ୍ରେଟନିଂ କରାହେବ। ସେଦିନ ଆକ୍ଚୁଆଲି ଆମେ ନିଜେ ନିଜେ ହିଁ କରିଦେଇଥିଲୁ ନିଜ ହେୟାରରେ, କିନ୍ତୁ ଆଜି ମ୍ୟାମ୍ ଆକ୍ଚୁଆଲି ପ୍ରପରଲି କହୁଛନ୍ତି, ଶିଖେଇ ଦେଉଛନ୍ତି କି କେମିତି କ'ଣ କରାଯିବ। କ୍ଲାସ୍ ସରିଗଲାଣି, ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି, ଆମ ଏଇ ଯେଉଁ ହଷ୍ଟେଲ ତଳେ ଗୋଟେ ବହୁତ ହି ବଢ଼ିଆ ଆମ୍ବ ଗଛଟେ ଅଛି। ତ ଆମେ ସେଇଠୁ କଞ୍ଚା ଆମ୍ବ ଚୋରି କରି ନେଇ ଆସିଛୁ। ଆକ୍ଚୁଆଲି ସେଠି ପାଚିଲେ ଅଟୋମେଟିକ୍ ପଡ଼ୁଛି। ତ ସମସ୍ତେ କୁହନ୍ତି କି ଯିଏ ଯେତେବେଳେ ପାଇବ ନେଇ ଆସିବ, କିଛି ଅସୁବିଧା ନାହିଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ପାଚିଲା ଆମ୍ବ ଆଣିବା ପାଇଁ କୁହନ୍ତି, କିନ୍ତୁ କଞ୍ଚା ଆମ୍ବ ଆଣିଲେ କୁହନ୍ତି କି ନାଇଁ, ସେମିତି କଞ୍ଚା ନିଅନି। କିନ୍ତୁ ଆମେ ଲୁଚେଇକି ନେଇକି ପଳେଇ ଆସିଛୁ। ତ ଏଇଠି ଦେଖନ୍ତୁ, କ୍ଲାସ୍ରେ ଏବେ କଞ୍ଚା ଆମ୍ବ ଖିଆ। ଛୁଆ ଯେ ଆମର ଆମ୍ବ ସପ୍ଲାଏ କରିବାରେ ପୁରା ବ୍ୟସ୍ତ। କାଟିକି ପୁଣି କଞ୍ଚା ଆମ୍ବ ଥରେ କାଟିଲେ, ପୁଣି ପାଚିଲା ଆମ୍ବ କାଟିକି ଆଣିକି ଦେଉଛନ୍ତି। ଯାହା ହଉ, ଏଠି କଞ୍ଚା ଆମ୍ବ କାଟିକି ରେଡ଼ି ହେଇକି ଅଛି। ତ ଫ୍ରେଣ୍ଡ, ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।